ସଂସ୍କୃତିର ଚିତ୍ର। ଜାନୁଆରୀ 8 ତାରିଖରୁ ଜନତା ମଇଦାନରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଉ କାର୍ଯ୍ୟକ୍ରମରେ ଯୋଗଦେବେ 100 ଦେଶର 7000ରୁ ଅଧିକ ପ୍ରତିନିଧି। ପ୍ରଥମ କରି ଓଡ଼ିଶାରେ ଏଭଳି ସମ୍ମିଳନୀର ଆୟୋଜନ କରାଯାଉଥିବାରୁ ଏହାକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କାମରେ ଫୁର୍ସତ ନାହିଁ କି ହାତକୁ ତର ନାହିଁ, କାମରେ ଲାଗିଛନ୍ତି ଶ୍ରମିକ। ଡାଇଗ୍ରାମ ଅନୁସାରେ ଚାଲିଛି କାମ। ରାଜଧାନୀର କାନ୍ଥକୁ ଦିଆଯାଉଛି ନୂଆ ରୂପ। ଆଉ ଠିକ୍ରେ କାମ ହେଉଛି ନା ନାହିଁ ସେସବୁକୁ ନିରୀକ୍ଷଣ କରୁଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଇପିକଲ ଅଧ୍ୟକ୍ଷ ଭୂପିନ୍ଦର ପୁନିଆ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜନତା ମଇଦାନର। ଜାନୁଆରୀ 8 ତାରିଖରୁ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। 10 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟ ଦିବସ ପାଇଁ ଜୋରସୋରରେ ଚାଲିଛି କାମ। ସବୁଠି ଦେଖିବା ପାଇଁ ମିଳିବ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଝଲକ।
ଯେଉଁ ସୁଯୋଗ ଆମକୁ ଆସିଛି ଯେ ଓଡ଼ିଶାର ପର୍ଯ୍ୟଟନକୁ, ଓଡ଼ିଶାର ଆମର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ଆମେ ଯେଭଳି ଭାବରେ ଗର୍ବ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକରି ଆମେ କିଭଳି ଭାବରେ ଭାରତ ରେ ଆମେ ପହଞ୍ଚେଇବାରେ, ଶୀର୍ଷରେ ପହଞ୍ଚେଇବା ପାଇଁ ଆମେ ଲାଗିଛନ୍ତି। ଆଜି ଆମକୁ ନିଜେ ପ୍ରଧାନମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଖାଲି ଭାରତରେ କାହିଁକି, ଓଡ଼ିଆ ଅସ୍ମିତାକୁ ସାରା ବିଶ୍ୱ ଦରବାରକୁ କେମିତି ପହଞ୍ଚା ଯାଇପାରିବ।
ପ୍ରଥମ ଥର ଓଡ଼ିଶାରେ ହେଉଛି ପ୍ରବାସୀ ଭାରତୀୟ ସମାରୋହ। 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଉଥିବା ବେଳେ 10 ତାରିଖରେ ରାଷ୍ଟ୍ରପତି ଆସିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଲାଗି ଏହା ବଡ଼ ସୁଯୋଗ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଟାର୍ଗେଟଠୁ ଅଧିକ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଜନତା ମଇଦାନରେ କାର୍ଯ୍ୟକ୍ରମ ସହିତ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। ପୂର୍ବରୁ ଓଡ଼ିଶାରେ ଏତେ ବଡ଼ ପ୍ରଦର୍ଶନୀ କେବେ ଆୟୋଜନ ହୋଇନାହିଁ। ଭାରତର ସବୁ ରାଜ୍ୟ ଏହି ପ୍ରଦର୍ଶନୀରେ ସାମିଲ ହେବେ। ଗୋଟିଏ ଜିଲ୍ଲା ଗୋଟିଏ ସାମଗ୍ରୀ ମଧ୍ୟ ପ୍ରଦର୍ଶିତ ହେବ। ଥିମ୍ ପ୍ୟାଭିଲିୟନ ରହିବ, ସେଥିରେ 5 ପ୍ରକାରର ବାର୍ତ୍ତା ପ୍ରଦର୍ଶିତ ହେବ। ରାମାୟଣ ଉପରେ Indian Council of Culture Relation ପ୍ରଦର୍ଶନ ହେବ। ଓଡ଼ିଶା ସରକାର ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରଦର୍ଶନୀ ରହିବ। ଦୁଇଟି ବଡ଼ ବଡ଼ ହ୍ୟାଙ୍ଗର କରାଯିବ। 7000 ଲୋକ ବସିବା ଲାଗି ହେବ ବ୍ୟବସ୍ଥା।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍ ଏବଂ ଏ ସମ୍ମିଳନୀକୁ ସଫଳ କରିବା ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ସଜେଇ ହୋଇଛି ଭୁବନେଶ୍ୱର, ଆସୁଛନ୍ତି 10,000 ଅତିଥି।
ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଏବଂ ଆକର୍ଷଣୀୟ କରି ସଜାଇବା ଏବଂ ସହରବାସୀଙ୍କ ସହଭାଗିତାରେ ପ୍ରସ୍ତୁତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ବେଳେ ଭୁବନେଶ୍ୱରରେ 10ଟି ଉତ୍ସବ ଆୟୋଜନ ହେବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। 2000।